Hi everyone, welcome to my channel. ତ ପ୍ରିଭିୟସ୍ ଭିଡ଼ିଓରେ, ଠିକ୍ ଅଛି, ପ୍ରିଭିୟସ୍ ଭିଡ଼ିଓରେ ଆମେ କଭର୍ କରିଥିଲେ ମେସିନ୍ ଲର୍ଣ୍ଣିଂ କ'ଣ ଥିଲା, ସେଇଟା କଭର୍ କରିଥିଲେ। ଆଜି ଯେଉଁ ଭିଡ଼ିଓ ଅଛି, ଏଇଠି ଆମେ କଭର୍ କରିବା ଟାଇପ୍ସ ଅଫ୍ ମେସିନ୍ ଲର୍ଣ୍ଣିଂ, ମାନେ ମେସିନ୍ ଲର୍ଣ୍ଣିଂ କେତେ ପ୍ରକାର ଅଛି ଆଉ କ'ଣ କ'ଣ ଅଛି ମେସିନ୍ ଲର୍ଣ୍ଣିଂ, ସେଇଟା ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ପିଲେ, ସମସ୍ତଙ୍କୁ ମୋ ତରଫରୁ best wishes. Okay, proud to be an Indian. ସମସ୍ତେ ଆମେ ଭାରତୀୟ ବୋଲି ନିଜକୁ ଗର୍ବିତ ଅନୁଭବ କରୁ। ଓକେ, ତ ସେଲିବ୍ରେଟ୍ ତ ସମସ୍ତେ କରିଥିବ I think independence day ଲାଗି। ଆଉ ଯେଉଁମାନେ ଆଗେ ଯେତେବେଳେ ଆମେ ସ୍କୁଲରେ ଥିଲୁ, ସେ ସମୟରେ ଚକୋଲେଟ୍ ବଗେରା ବି ମିଳୁଥିଲା। ବଡ଼ ହେଲା ପରେ ମିଳେନି ଜେନେରାଲି। ତ ତମେ ସବୁ ତ କଲେଜ ପିଲା, ଓକେ, ତ ସେଥିପାଇଁ ସେଇଠି ମେ ବି କେଉଁ କଲେଜରେ ଦେଇଥିବେ ଟିଚର୍ସ ତୁମକୁ। ଓକେ, ମୋ ତରଫରୁ ବେଷ୍ଟ ୱିସେସ୍ ସମସ୍ତଙ୍କୁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ମେସିନ୍ ଲର୍ଣ୍ଣିଂ କେତେ ପ୍ରକାରର ଅଛି? ତ ମେସିନ୍ ଲର୍ଣ୍ଣିଂ ଯେଉଁ ରହିଲା ପିଲେ, ସେଟା ତିନି ପ୍ରକାରର ଅଛି। ଓକେ, କ'ଣ କ'ଣ? ପ୍ରଥମ ଜିନିଷ ହେଲା ସୁପରଭାଇଜ୍ ଲର୍ଣ୍ଣିଂ, ଆଉ ସେକେଣ୍ଡ ହେଲା ଅନସୁପରଭାଇଜ୍ ଲର୍ଣ୍ଣିଂ, ତାପରେ ହେଉଛି ରିଇନଫୋର୍ସ ଲର୍ଣ୍ଣିଂ। ଏ ତିନି ଟାଇପ୍ର ମେକାନିଜମ୍ କ'ଣ, ମୁଁ ଡିଟେଲ୍ ତୁମକୁ ବତେଇବି, କିଛି ଅସୁବିଧା ନାହିଁ। ପ୍ରଥମ ଟାଇପ୍କୁ ଆମେ ଯିବା। ପ୍ରଥମ ଟାଇପ୍ ହେଲା ପିଲେ ସୁପରଭାଇଜ୍ ଲର୍ଣ୍ଣିଂ। କାହାକୁ ସୁପରଭାଇଜ୍ ଲର୍ଣ୍ଣିଂ କୁହାଯାଏ? ସୁପରଭାଇଜ୍ ଲର୍ଣ୍ଣିଂ ମାନେ ହେଲା, ଯେମିତି ଗୋଟେ କନସେପ୍ଟରେ ମୁଁ ଆକୁ ଭାଗ କରିଦେଇଛି। ସୁପରଭାଇଜ୍ ଲର୍ଣ୍ଣିଂ ମାନେ learning with a teacher or mentor କହିବାର। ଗୋଟେ ଟିଚର କିମ୍ବା ଗୋଟେ ମେଣ୍ଟର ଦ୍ୱାରା ତୁମେ ଯେତେବେଳେ କିଛି ଜିନିଷ ଶିଖିଥାଅ, ସେଇ ମେକାନିଜମ୍ ଯାହା, ସେଇଟା ହେଉଛି ସୁପରଭାଇଜ୍ ଲର୍ଣ୍ଣିଂର ମେକାନିଜମ୍ ତାହା। ତ ସୁପରଭାଇଜ୍ ଲର୍ଣ୍ଣିଂରେ କ'ଣ ହୁଏ ଯେ ସୁପରଭାଇଜ୍ ଲର୍ଣ୍ଣିଂରେ most of the case computer କ'ଣ କରେ? ଡିଫରେଣ୍ଟ ଏକ୍ଜାମ୍ପଲ୍ରୁ ଶିଖିଥାଏ, ଡିଫରେଣ୍ଟ ଏକ୍ଜାମ୍ପଲ୍ରୁ ଶିଖିଥାଏ। ଯେମିତି ମୁଁ ତୁମକୁ ଟିକେ ଆଗରୁ କହିଲି ଲାଷ୍ଟ ଭିଡ଼ିଓରେ ଯେ ଯେତେବେଳେ ତୁମେ ଗୋଟେ ସାନ ଛୁଆକୁ ଶିଖଉଛ କିଛି ଜିନିଷ, ଧର ସାନ ଛୁଆକୁ ତୁମେ କିଛି ଫ୍ରୁଟ୍ର ଆଇଡେଣ୍ଟିଫିକେସନ୍ ଶିଖଉଛ। ଧର ମୁଁ ଗୋଟେ ସାନ ଛୁଆକୁ କହିବି ଯେ ଗୋଟେ ଆପଲ୍ ସେ କେମିତି ଆଇଡେଣ୍ଟିଫାଏ କରିବ। ତ ପ୍ରଥମେ ମୁଁ କ'ଣ କରୁଛି? ତାକୁ ଡିଫରେଣ୍ଟ ଆପଲ୍ର ଇମେଜକୁ ମୁଁ ଶୋ କରିବାକୁ ପଡ଼େ। ତ ଯେଉଁ ଡିଫରେଣ୍ଟ ଆପଲ୍ର ଇମେଜ୍ ମୁଁ ତାକୁ ଶୋ କଲି, ସେ ଡିଫରେଣ୍ଟ ଇମେଜ୍ ଗୁଡ଼ାକ ଦେଖି ଦେଖି ଚାଲିଲା। ତାପରେ ଡିଫରେଣ୍ଟ ଇମେଜରୁ ସେ ଶିଖିଲା ପରେ, ଏଇ ଯେଉଁ ଡିଫରେଣ୍ଟ ଏକ୍ଜାମ୍ପଲ୍ରୁ, ମାନେ ଡିଫରେଣ୍ଟ ଇମେଜରୁ ଶିଖିଲା, ତାକୁ ଆମେ କହିପାରିବା ଯେ ଏକ୍ଜାମ୍ପଲ୍ସ ଯାକ, ଡିଫରେଣ୍ଟ ଏକ୍ଜାମ୍ପଲ୍ସ। ଠିକ୍ ଅଛି। ତ ସୁପରଭାଇଜ୍ ଲର୍ଣ୍ଣିଂରେ କ'ଣ ହୁଏ? କମ୍ପ୍ୟୁଟର ଏକ୍ଜାମ୍ପଲ୍ରୁ ଶିଖେ। ପ୍ରଥମେ ଏକ୍ଜାମ୍ପଲ୍ରୁ ସେ ଶିଖେ। ତାପରେ ସେଇ ଏକ୍ଜାମ୍ପଲ୍ରୁ ସେ ଶିଖି ସାରିଲା ପରେ, ଠିକ୍ ଅଛି, ସେ ଏକ୍ଜାମ୍ପଲ୍ରୁ ସେ ଶିଖି ସାରିଲା ପରେ ତାପରେ ସେ ପ୍ରେଡ଼ିକ୍ସନ୍ ଲଗାଇଥାଏ। ତ ଏଇ ଟାଇପ୍ର ମାନେ ଲର୍ଣ୍ଣିଂକୁ ଆମେ ସୁପରଭାଇଜ୍ ଲର୍ଣ୍ଣିଂ ବୋଲି କହିବା। ତ ସୁପରଭାଇଜ୍ ଲର୍ଣ୍ଣିଂରେ ଆମର ମେନଲି କ'ଣ ହୁଏ ଯେ ଯେଉଁ ଇନପୁଟ୍ରୁ ଆଉଟପୁଟ୍ ଯାହା ବି କିଛି ପ୍ୟାଟର୍ନ ଅଛି, ଇନପୁଟ୍ରୁ ଆଉଟପୁଟ୍ ଯାହା ବି କିଛି ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନଟା ମେନଲି ଫଲୋ ହେଇଥାଏ ଲର୍ଣ୍ଣିଂ ଦ୍ୱାରା। ଓକେ, ଆମେ ଡିଫରେଣ୍ଟ ଆଉଟପୁଟ୍ ଗୋଟେ ନୂଆ ଇନପୁଟ୍ ଲାଗି ପ୍ରେଡ଼ିକ୍ଟ କରିପାରିବା ସୁପରଭାଇଜ୍ ଲର୍ଣ୍ଣିଂରେ। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖ ପିଲେ ଏଠି। ମନେକର ତୁମେ ଗୋଟେ ଘରର ପ୍ରାଇସ୍ ପ୍ରେଡ଼ିକ୍ଟ କରିବା ପାଇଁ ଚାହୁଁଛ। ଓକେ, ଗୋଟେ ଲୋକେସନରେ ମନେକର ତୁମେ ପ୍ରେଡ଼ିକ୍ଟ କରିବା ପାଇଁ ଚାହୁଁଛ। ତାମାନେ ତୁମେ କ'ଣ କରିବ? ପ୍ରଥମେ ଡାଟା କଲେକ୍ସନ୍ କରିବ। ଡାଟା କଲେକ୍ସନ୍ ମାନେ କେତେଟା ଘର ଚାହୁଁଛ, ତା ସାଇଜ୍ କ'ଣ ହେବ, ତା ରୁମ୍ କ'ଣ ହେବ, କେଉଁ ଲୋକେସନରେ ତୁମେ ଚାହୁଁଛ, ତା ସହିତ ତାର ଆକ୍ଚୁଆଲ୍ ପ୍ରାଇସ୍ କେତେ ହେବ, ଏସବୁ ଜିନିଷ ଗୁଡ଼ାକ ତୁମେ ଦେଖିବ most of the case. Then କ'ଣ ହେଲା? ତୁମର ଯେଉଁ ମଡ଼େଲ୍ ଅଛି ପିଲେ, ତୁମର ଯେଉଁ ମଡ଼େଲ୍ ଅଛି, ସିଏ ଶିଖିବ କ'ଣ? ଗୋଟେ ଜିନିଷ ଶିଖିବ ଯେ ଯଦି ଘରଟା ବଡ଼ ହେଲା, ଘର ଯଦି ବଡ଼ ହେଲା, ତା ଏରିଆ ହିସାବରେ ଯଦି ବଡ଼ ହେଲା, that means ସେଇଟା କଷ୍ଟଲି ରହିବ, that means ସେଇଟା କଷ୍ଟଲି ରହିବ। Okay, clear? Show ଏଇ ଯେଉଁ ଜିନିଷ ତୁମେ ଦେଖିଲ ଏଠି, ଏଇ ଯେଉଁ ଜିନିଷ ତୁମେ ଦେଖିଲ, ଏଇ ଜିନିଷରେ କ'ଣ ହେଲା? ମେସିନ୍ ଲର୍ଣ୍ଣିଂର ମଡ଼େଲ୍ ତୁମେ ସେଇଭଳିଆ ବନେଇଲ। ତୁମେ ଏମିତି ବି ବନେଇ ପାରିବ, ଲୋକେସନ୍ ଯଦି କଷ୍ଟଲି ଲୋକେସନ୍ ରହୁଛି, ସେଇଠି ଘରର ରେଟ୍ ଅଧିକା ହେଇପାରେ। ସେଇଟା ବି ଗୋଟେ ମଡ଼େଲରେ ଆମେ ଦେଇପାରିବା। ତ ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଅର୍ ଏଜମ୍ପସନ୍ ହିସାବରେ ନେଲି। ତ ଯେତେବେଳେ ତୁମେ ନୂଆ ଘର ନେଉଛ, ସେତେବେଳେ କ'ଣ ହୁଏ? ତୁମେ ପ୍ରଥମେ କ'ଣ ଦେବାକୁ ପଡ଼ିବ? ସାଇଜ୍ ଦେବାକୁ ପଡ଼ିବ ଆଉ ଲୋକେସନ୍ ଦେବାକୁ ପଡ଼ିବ। ସାଇଜ୍ ଆଉ ଲୋକେସନ୍ ତୁମକୁ ଦେବାକୁ ପଡ଼ିବ। ଦେଲେ ଏଇ ଯେଉଁ ମଡ଼େଲ୍ ତୁମେ ନେଇଥିଲ, ଏଇ ଯେଉଁ ମଡ଼େଲ୍ ତୁମେ ନେଇଥିଲ, ଏଇ ମଡ଼େଲ୍ କ'ଣ କରିବ? ପ୍ରାଇସ୍କୁ ପ୍ରେଡ଼ିକ୍ଟ କରିବ, ପ୍ରାଇସ୍କୁ ପ୍ରେଡ଼ିକ୍ଟ କରିବ। ଏଇଟା ହେଲା ଆମର ସୁପରଭାଇଜ୍ ଲର୍ଣ୍ଣିଂ। ବହୁତ ସିମ୍ପଲ୍ ୱେରେ ତୁମେ ବୁଝ, କିଛି ନାହିଁ। ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ବୋଲେ, ପ୍ରଥମ ଜିନିଷ ହେଲା ତୁମକୁ ଡିଫରେଣ୍ଟ ଏକ୍ଜାମ୍ପଲ୍ରୁ ଏକ୍ଜାମ୍ପଲ୍, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦିଆଯିବ। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ରୁ ମେସିନ୍ ମାନେ କିଏ ଦେବ ସେଟା? ମାନେ ହ୍ୟୁମାନ୍ ଦେବ। କାହାକୁ? ମେସିନ୍କୁ ଦେବ। ମେସିନ୍ ଡିଫରେଣ୍ଟ ଏକ୍ଜାମ୍ପଲ୍ରୁ ଶିଖିବ, ତାପରେ ପ୍ରେଡ଼ିକ୍ଟ କରିବ। ଏଇଟା ହେଲା ପ୍ରୋସେସ୍। କିନ୍ତୁ ପ୍ରେଡ଼ିକ୍ଟ କରିବାର ପ୍ରୋସେସ୍ କ'ଣ? ପ୍ରୋସେସ୍ ହେଲା ପ୍ରଥମେ ଡାଟା ଏଣ୍ଟ୍ରି ହେବ।
ତାପରେ ମଡ଼େଲ ସେ ଡାଟା ଏଣ୍ଟ୍ରିରୁ ଶିଖିବ, ଦେନ୍ କ'ଣ ହେଲା, ପ୍ରେଡିକ୍ଟ କରିବ। ଏଇଟା ହେଲା ପ୍ରୋସେସ୍। ଓକେ, ତ କେଉଁ କେଉଁ ଜାଗାରେ ଆମେ ଆକୁ ୟୁଜ୍ କରିପାରିବା? ପ୍ରଥମ ଜିନିଷ ହେଲା ପିଲେ, ଯେତେବେଳେ ସ୍ପାମ୍ କି ଗୋଟେ ଇମେଲଟେ ସ୍ପାମ୍ ନାହିଁ, ତାର ମାନେ କ୍ଲାସିଫିକେସନ୍ ଅର୍ କ୍ଲାରିଫିକେସନ୍ କହିପାର, ତା ପାଇଁ ଆମେ ତାକୁ ୟୁଜ୍ କରିପାରିବା। ଯଦି ଏକ୍ଜାମ୍ର କିଛି ସ୍କୋର୍ ଅଛି, ତାକୁ ପ୍ରେଡିକ୍ଟ କରିବା ପାଇଁ ପାଷ୍ଟ ପରଫର୍ମାନ୍ସରୁ, ସେଇ କେସ୍ରେ ବି ଆମେ ୟୁଜ୍ କରିପାରିବା। ଓକେ, କୌଣସି ମେଡ଼ିକାଲ ଡାଇଗ୍ନୋସିସ୍ ଅଛି, ଯେମିତିକି ସିକ୍ ଅଛି କି ହେଲ୍ଦି ଅଛି ଗୋଟେ ପର୍ସନ୍, ସେଇଟା ଗୋଟେ ରିଜଲ୍ଟ ଦେଖିକିନା ସେଇଟା ବି ଆମେ ଜାଣିପାରିବା। ଏସବୁ ଯାକ କମନ୍ ୟୁଜ୍ ହେଲା ଆମର ମାନେ ଇଏ କ'ଣ କହିଲ, ରିଇନଫୋର୍ସ ଲର୍ଣ୍ଣିଂର। ଓକେ, ତ ସରି, ସୁପରଭାଇଜ ଲର୍ଣ୍ଣିଂର ଏସବୁ ହେଲା ଆମର ଏକ୍ଜାମ୍ପଲ୍। ତ ସୁପରଭାଇଜ ଲର୍ଣ୍ଣିଂ ଯେଉଁ ରହିଲା, ସମସ୍ତେ ଜାଣିପାରିଲ, ଗୋଟେ ଟିଚରରୁ ଆମେ ଯେମିତି ଶିଖିଥାଉ କିଛି ଏକ୍ଜାମ୍ପଲ୍ସ ଦେଖିକି, ତ ସେଇଭଳିଆ ଲର୍ଣ୍ଣିଂକୁ ଆମେ ସୁପରଭାଇଜ ଲର୍ଣ୍ଣିଂ ବୋଲି କହିବା। ସେକେଣ୍ଡ ଟାଇପ୍ ଦେଖ ପିଲେ, ସେକେଣ୍ଡ ଟାଇପ୍ ହେଲା ଅନସୁପରଭାଇଜ ଲର୍ଣ୍ଣିଂ। ଅନସୁପରଭାଇଜ ଲର୍ଣ୍ଣିଂ ମାନେ କ'ଣ? ଅନସୁପରଭାଇଜ ଲର୍ଣ୍ଣିଂ ମାନେ ଯଦି ତୁମେ କିଛି ପ୍ୟାଟର୍ନକୁ ଦେଖିକି ସଲ୍ୟୁସନ୍ ପାଉଛ, କିଛି ପ୍ୟାଟର୍ନକୁ ଦେଖୁଛ, ତ ସେଇ କେସ୍ରେ ଆମେ କହିପାରିବା ସେଇଟା ଗୋଟେ ଟାଇପ୍ର ଅନସୁପରଭାଇଜ ଲର୍ଣ୍ଣିଂ। ଯେମିତି ଦେଖ, ଆମର କମ୍ପ୍ୟୁଟରରେ ଯଦି ଆମେ ଲେବେଲ୍ ଡାଟା ଦେଲେନି, କିଛି ଲେବେଲ୍ ଡାଟା ଦେଲେନି, ଠିକ୍ ଅଛି, ମାନେ ଗୋଟେ ଡାଟା ଦେଇଥିବା, ସେ ଡାଟାରେ କିଛି ଆଇଡେଣ୍ଟିଫିକେସନ୍ ନଥିବ, ମାନେ ତାକୁ ନୋ ଲେବେଲ୍ ଡାଟା ବୋଲି କହିବା। ତ ନୋ ଲେବେଲ୍ ଡାଟା ଯଦି ଆମେ ଗୋଟେ କମ୍ପ୍ୟୁଟରରେ ଦେଲେ, ଠିକ୍ ଅଛି, ଆଉ ସେଇ ନୋ ଲେବେଲ୍ ଡାଟାରୁ ଯଦି ସେ ପ୍ୟାଟର୍ନ ବାହାର କଲା, ଯଦି ସେ ପ୍ୟାଟର୍ନ ବାହାର କଲା କିମ୍ବା କିଛି ଗ୍ରୁପ୍ ବନେଇଲା ଆଉ ତାପରେ ଯଦି ପ୍ରେଡିକ୍ଟ କଲା, ତାମାନେ ତାକୁ ଆମେ କ'ଣ କହିବା? ଅନସୁପରଭାଇଜ ଲର୍ଣ୍ଣିଂ ବୋଲି କହିବା। ଓକେ, ତ ଯେମିତି ଆମେ କହିପାରିବା ଗୋଟେ ଏକ୍ଜାମ୍ପଲରେ ଏଇଠି ଦେଖ, ମନେକର ଗୋଟେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ତୁମ ପାଖେ ଅଛନ୍ତି ଆଉ ତାଙ୍କ ମାର୍କ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରେ ଦିଆଯାଇଛି। ଓକେ, ତ ସେଠି କିଛି ଲେବେଲ୍ ନାହିଁ, କିଛି ଲେବେଲ୍ ଦିଆଯାଇନି ଯେ ସେ ମାର୍କରେ ସେଟା ଗୁଡ୍ କି ବ୍ୟାଡ୍, କିଛି ଲେବେଲ୍ ଦିଆଯାଇନି। ହେଲା, କ'ଣ କହିଲି? ଡିଫରେଣ୍ଟ ଷ୍ଟୁଡେଣ୍ଟ ରହିଲେ, ତାଙ୍କ ମାର୍କ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରେ ଦିଆଯାଇଛି ଆଉ କିଛି ଲେବେଲ୍ ସେଇଠି ଦିଆଯାଇନି ଯେ ସେଟା ଗୁଡ୍ ନା ବ୍ୟାଡ୍, ସେମିତି କିଛି ଦିଆଯାଇନି, ଖାଲି ମାର୍କ ଅଛି ତୁମ ପାଖରେ। ଓକେ, ଏବେ ତୁମେ କ'ଣ କଲ? ଗୋଟେ ଆଲଗୋରିଦମ୍ ପକେଇଲ। ଆଲଗୋରିଦମ୍ ପକେଇକି ତାକୁ ଗ୍ରୁପ୍ କିମ୍ବା କ୍ଲଷ୍ଟରରେ ଡିଭାଇଡ଼ କଲ। ପ୍ରଥମ ଗ୍ରୁପ୍ରେ କ'ଣ କଲ? ଗ୍ରୁପ୍ ୱାନ୍ରେ ତୁମେ ରଖିଲ ଯେ ଯେଉଁମାନେ ମ୍ୟାଥରେ ଷ୍ଟ୍ରଙ୍ଗ ଅଛନ୍ତି ଆଉ ଲାଙ୍ଗୁଏଜରେ ୱିକ୍ ଅଛନ୍ତି, ଫାର୍ଷ୍ଟ ଗ୍ରୁପ୍ରେ। ଏଇଟା ମନେକର ପିଲେ, ମୁଁ ମନେକର କହୁଛି, ମାନେ ଏକ୍ଜାମ୍ପଲ୍ ହିସାବରେ ମୁଁ ନେଇଛି ଏଇଟା, ତମେ ବି ତମ ହିସାବରେ ଗ୍ରୁପ୍ କରିପାରିବ। ଗ୍ରୁପ୍ ଟୁରେ ମୁଁ କ'ଣ କଲି ଯେ ଯେଉଁମାନେ ସବୁ ସବଜେକ୍ଟରେ ବାଲାନ୍ସ ଅଛନ୍ତି, ଯେଉଁମାନେ ସବୁ ସବଜେକ୍ଟରେ ବାଲାନ୍ସ ଅଛନ୍ତି। ଓକେ, ଗ୍ରୁପ୍ ଥ୍ରୀରେ କ'ଣ କଲି? ଯେଉଁମାନେ ୱିକ୍ ଅଛନ୍ତି ଓଭରାଲି ଆଉ ସପୋର୍ଟ ଦରକାର ଅଛି। ସେମିତି ତିନିଟା ଗ୍ରୁପ୍ରେ ମୁଁ ତାକୁ ଭାଗ କରିଦେଲି। ତମେ ଆହୁରି ବି ଭାଗ କରିପାରିବ, ଯେମିତିକି ଆଉ ଗୋଟେ ଗ୍ରୁପ୍ କରିବ ଯେଉଁଠି ତମେ ଦେଖିବ ଯେ କମ୍ପ୍ୟୁଟର ମ୍ୟାଥରେ ଭଲ ଅଛି, କି ଏମିତି ବି କରିପାରିବ ଯେ ହିଷ୍ଟ୍ରି ଜୋଗ୍ରାଫି ଭଲ କରିଛି ଗୋଟେ ପିଲା, କିମ୍ବା ଏମିତି କରିପାରିବ ଆକାଉଣ୍ଟାନ୍ସି ଭଲ ଅଛି। ତମ ହିସାବରେ ସେଟା କଲ, କିନ୍ତୁ ମାର୍କଟା ନେଇକି ଗୁଡ୍ କି ବ୍ୟାଡ୍ ସେଟା କିଛି ଆମେ ଆଇଡେଣ୍ଟିଫାଇ କରେନି। ମାର୍କଟା ଆମର ଗୁଡ୍ କି ବ୍ୟାଡ୍ ସେଟା ଆମେ ଆଇଡେଣ୍ଟିଫାଇ କରେନି। ଯଦି ଗୁଡ୍ ବ୍ୟାଡ୍ ଆଇଡେଣ୍ଟିଫାଇ କଲେ ସେଟା ଲେବେଲ୍ ଡାଟା ହେଇଯାଇଥାନ୍ତା। ତ ଯେହେତୁ ମୋତେ ନୋ ଲେବେଲ୍ ଡାଟା କରିବାର ଅଛି, ତ ସେଥିଲାଗି ମୁଁ କିଛି ମାର୍କ ସେଠି କରିନି। ହେଲା, ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଗ୍ରୁପ୍ ଗୁଡ଼ାକ ରହିଲା, ଏଇ ଗ୍ରୁପ୍ ଗୁଡ଼ାକ ରହିଲା, ଏଇଭଳିଆ ଆମେ ଭାଗ କଲେ ଆଉ ସେ ଜିନିଷକୁ ଧରିକି ଯଦି ପ୍ରେଡିକ୍ସନ୍ କଲା ମେସିନ୍, ସେଇ ଜିନିଷକୁ ଯଦି ଧରିକି ମେସିନ୍ ଯଦି ପ୍ରେଡିକ୍ସନ୍ କଲା ବୋଲେ ତାକୁ ଆମେ କହିବା କ'ଣ? ଅନସୁପରଭାଇଜଡ ଲର୍ଣ୍ଣିଂ। ତ ୟାର କିଛି କମନ୍ ୟୁଜ୍ ବି ଅଛି, ଯେମିତି କଷ୍ଟମର ସେଗମେଣ୍ଟେସନ୍ ମାର୍କେଟିଂରେ ଦରକାର। ସେଇ କେସ୍ରେ ଯେମିତି ଧର ତମେ ଦେଖିଥିବ, ଆମେ ଫ୍ଲିପକାର୍ଟ ଧର, ଫ୍ଲିପକାର୍ଟରେ ଯେଉଁ ଟାଇପ୍ର ପ୍ରଡ଼କ୍ଟ ବେଶୀ ପରଚେଜ୍ କରୁ, ଯେଉଁ ଟାଇପ୍ର, ଯେମିତିକି ଧର ମେଜରଲି ମୁଁ, ମୋତେ ଯଦି ପଚାରୁଛ, ମୁଁ ଇଲେକ୍ଟ୍ରୋନିକ୍ସ ବହୁତ ପରଚେଜ୍ କରେ ଫ୍ଲିପକାର୍ଟରୁ। ତ ଯଦି ଇଲେକ୍ଟ୍ରୋନିକ୍ସ ମୁଁ କଣ୍ଟିନ୍ୟୁଅସଲି ପରଚେଜ୍ କରେ, ତାମାନେ ମୋତେ ସେ ଇଲେକ୍ଟ୍ରୋନିକ୍ସର ଆଇଟମ୍ ଗୁଡ଼ାକ ବହୁତ ଫ୍ରିକ୍ୱେଣ୍ଟଲି ଦେଖାଉଥିବ। ଠିକ୍ ଅଛି। ସେମିତି ସପୋଜ ଗୋଟେ ବ୍ୟକ୍ତି ଅଛି ଯିଏ କ'ଣ କି ଗ୍ରୋସରୀ ଖାଲି ପରଚେଜ୍ କରୁଛି, ତାମାନେ ତାକୁ ଗ୍ରୋସରୀ ରିଲେଟେଡ଼ ଯେତିକି ସବୁ ଅଛି ଆଇଟମ୍ ଦେଖାଉଥିବ। ଓକେ, ତ ଫ୍ଲିପକାର୍ଟ କ'ଣ କରେ? ଫ୍ଲିପକାର୍ଟ ହଉ କି କୌଣସି ସପିଂ ସାଇଟ୍, ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ କଷ୍ଟମର ଅଛନ୍ତି ତାଙ୍କୁ ଗ୍ରୁପରେ ଡିଭାଇଡ଼ କରନ୍ତି। ଯେମିତିକି ଏଇ ପର୍ସନଟା ଇଲେକ୍ଟ୍ରୋନିକ୍ସ ବେଶୀ ପରଚେଜ୍ କରୁଛି, ଏଇ ପର୍ସନଟା ଜେନେରାଲି ଗ୍ରୋସରୀ ବେଶୀ ପରଚେଜ୍ କରୁଛି। ତ ସେଇ ହିସାବରେ ସେମାନେ କ'ଣ କରନ୍ତି? ତାକୁ ଭାଗ ଭାଗ କରି କରି ଚାଲନ୍ତି, ତାକୁ ଭାଗ ଭାଗ କରି କରି ସେମାନେ ଚାଲନ୍ତି। ତ ସେଇ କେସ୍ରେ ଆମକୁ ଅନସୁପରଭାଇଜ ଲର୍ଣ୍ଣିଂଟା ଦରକାର।
ସେମିତି ଦେଖ, କୌଣସି ସିମିଲାର ନ୍ୟୁଜ୍ ଆର୍ଟିକିଲ୍ ଅଛି, ତୁମେ ଯଦି ନ୍ୟୁଜ୍ ଆର୍ଟିକିଲ୍ ଦେଖୁଛ ସେମ୍ ଟାଇପ୍ର, ଯେମିତି ଯେଉଁମାନେ ଟେକ୍ ନ୍ୟୁଜ୍ ବେଶୀ ଦେଖନ୍ତି, ତାଙ୍କୁ ଟେକ୍ ନ୍ୟୁଜ୍ ରେକମେଣ୍ଡେସନରେ ଆସେ। ଯେଉଁମାନେ ଫାଇନାନ୍ସ ଉପରେ ଦେଖନ୍ତି, ତାଙ୍କୁ ଖାଲି ଫାଇନାନ୍ସ ଉପରେ ଆସେ। ଓକେ, ଯେଉଁମାନେ ମେ ବି ପଲିଟିକାଲ ଆଫେୟାର୍ସ ଗୁଡ଼ାକ ଦେଖନ୍ତି, ତାଙ୍କୁ ସେଇଟା ଆସିବ। ସେମିତି କୌଣସି ଅନୟୁଜୁଆଲ୍ ବିହେଭିଅର୍ ଅଛି, ଯେମିତିକି ଫ୍ରଡ଼୍ ହେଲା, ନେଟୱାର୍କ ଆଟାକ୍ ହେଲା କି କୌଣସି ଆଉଟଲିୟର୍ସ ହେଲା, ଏସବୁ କେସ୍ରେ ବି ଆମେ ଏଇ ଟାଇପ୍ର ଲର୍ଣ୍ଣିଂକୁ ୟୁଜ୍ କରିବା। ଓକେ, I think ସମସ୍ତେ ବୁଝିଲ ଅନସୁପରଭାଇଜ୍ ଲର୍ଣ୍ଣିଂ କ'ଣ। ଏବେ ଆମେ କଭର କରିବା ରିଇନଫୋର୍ସମେଣ୍ଟ ଲର୍ଣ୍ଣିଂ ମାନେ କ'ଣ। ଦେଖ ପିଲେ, ଗୋଟେ ତ ଥିଲା ଟିଚର ସାଙ୍ଗରେ ଶିଖିବାଟା, ସେଟା ହେଲା ସୁପରଭାଇଜ୍ ଲର୍ଣ୍ଣିଂ। ସେକେଣ୍ଡ ଜିନିଷ ହେଲା ପ୍ୟାଟର୍ନରୁ ଶିଖିବାଟା, ସେଟା ହେଲା ଅନସୁପରଭାଇଜ୍ ଲର୍ଣ୍ଣିଂ। ଓକେ, ରିଇନଫୋର୍ସ ଲର୍ଣ୍ଣିଂ ମାନେ ସେଇଠି କ'ଣ ରିୱାର୍ଡ଼ ଆଉ ଲସ୍ ଏଇ ସିଷ୍ଟମକୁ ଦେଖିକି ଯିଏ ଯିବ। ରିୱାର୍ଡ଼ ଆଉ ଲସ୍ ସିଷ୍ଟମ ମାନେ କ'ଣ? ଧର ମେସିନ୍ କ'ଣ କଲା, ଗୋଟେ ମେସିନ୍ କ'ଣ କଲା, ସେ କିଛି ଗୋଟେ ଆକ୍ସନ୍ ପରଫର୍ମ କଲା। ସେ ଆକ୍ସନ୍ ମନେକର ତାର ସକ୍ସେସଫୁଲ୍ ହେଲା, ତାମାନେ ସେ ତାକୁ ରିୱାର୍ଡ଼ ବୋଲି ନେଲା। ଯଦି ସେଟା ସକ୍ସେସଫୁଲ୍ ହେଲାନି, ତାମାନେ ସେ ତାକୁ ପେନାଲ୍ଟି ହିସାବରେ ନେବ। ତାକୁ କାହିଁ ନେବ? ପେନାଲ୍ଟି ହିସାବରେ ନେବ। ତ ଯଦି ମନେକର ତାର ଯାହା ବି ମାନେ ଭିଜନ୍ ଅଛି, ଲେଟ୍ ଇଟ୍ ବି, ଧର ଗୋଟେ ଆକ୍ସନ୍ ପରଫର୍ମ କଲା ଆଉ ସେ ଆକ୍ସନ୍ଟା ମନେକର ପରଫେକ୍ଟଲି କାମ ଦେଲା, ମାନେ ସେ ତାକୁ ରିୱାର୍ଡ଼ ହିସାବରେ ନେଲା। ଆଉ ତାକୁ ରେକଗ୍ନାଇଜ୍ କରିକି ନେକ୍ସଟ ଟାଇମ୍ ଯଦି ସେଇଭଳିଆ କିଛି ସିଚୁଏସନ୍ ଆସେ, ତାମାନେ ସେ ନେକ୍ସଟ ଟାଇମ୍ ସେଇ ଜିନିଷ କରି କରି ଚାଲିବ। ତ ଏଇଟା ଏଇ ଟାଇପ୍ର ଲର୍ଣ୍ଣିଂକୁ ଆମେ କହୁଛେ reinforce learning, reinforce learning. So ଯେତେ ମେସିନ୍ ସମୟ ହିସାବରେ ଯେତେ ଯେତେ ଆକ୍ସନ୍ ପରଫର୍ମ କରି କରି ଯିବ, ଏ ଟାଇପ୍ର ଯେଉଁ ଲର୍ଣ୍ଣିଂ ଅଛି, ଏ ଲର୍ଣ୍ଣିଂଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେଇ ହେଇ ଯିବ। ଓକେ, ତ ଏଇଠି କିଛି ଡାଟା ସେଟ୍ ରଖିବା ଦରକାର ନାହିଁ, ମାନେ କିଛି ଫିକ୍ସ ଡାଟା ସେଟ୍ ଦରକାର ନାହିଁ। ଡାଟା ସେଟ୍ ମାନେ ଯେଉଁ ଡାଟାଟା ତୁମେ ଲର୍ଣ୍ଣିଂ ଟାଇମ୍ରେ ଫିଡ୍ କରିଥାଅ, ତାକୁ ଡାଟା ସେଟ୍ ବୋଲି ଆମେ କହିବା। ଓକେ, ଯେମିତି ଆମେ ଧର ଆପଲ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଆପଲ୍ର 1000ଟା ଇମେଜ୍ ମେସିନ୍କୁ ଦେଲେ, ତ ସେଇଠି ଆପଲ୍ର 1000ଟା ଇମେଜ୍ ହେଇଗଲା ଡାଟା ସେଟ୍। ତ ଏଇଠି କିଛି ଡାଟା ସେଟ୍ ଆମକୁ ଦରକାର ନାହିଁ, ଯେଉଁ ଡାଟା ସେଟ୍ରେ କି ମାନେ ତୁମେ ରାଇଟ୍ ରଙ୍ଗ ଆନ୍ସର୍ ରଖିଥିବ, ଏ ଦରକାର ନାହିଁ। ସିମିଲାରଲି ଯେଉଁ ଏଜେଣ୍ଟ ଅଛି, ଠିକ୍ ଅଛି, ଯେଉଁ ଏଜେଣ୍ଟ ତୁମେ ନେଇଛ, ସେ ଡିଫରେଣ୍ଟ ଆକ୍ସନ୍ ପରଫର୍ମ କଲା ଆଉ ତାପରେ ସେ ଦେଖିଲା ଯେ କ'ଣ ଚାଲିଛି କ'ଣ ନାହିଁ, ସେଗୁଡ଼ାକ ସେ ଦେଖିଲା ଆଉ ତା ଦ୍ୱାରା କ'ଣ ହେଲା, ତାର ଷ୍ଟ୍ରାଟେଜି ଆଉ ପଲିସି ଯେଉଁଟା ଅଛି ସେଟା ଇମ୍ପ୍ରୁଭ୍ ହେଲା। ଓକେ, ସୋ ଏବେ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି ୟାର। ପ୍ରଥମ ଏକ୍ଜାମ୍ପଲ୍ ହେଲା ଯେ ଯେତେବେଳେ ତୁମେ କିଛି ରୋବୋଟକୁ ତୁମେ ଟିଚ୍ କରୁଛ, ମାନେ ପଢ଼ଉଛ ଯେତେବେଳେ ଗୋଟେ ରୋବୋଟକୁ, ହେଲା କି ନାହିଁ, କେମିତି ମାନେ କେଉଁ କେସ୍ରେ ଯଦି ମେଜ୍ ପ୍ରୋବ୍ଲେମ୍ ଗୋଟେ ଅଛି ବୋଲେ, ମେଜ୍ ମାନେ ତୁମେ ଦେଖିଥିବ ଗୋଟେ ଏଭଳିଆ ଏମିତି ରାସ୍ତା ଥିବ, ଦେଖିଥିବ ଏଭଳିଆ ଗୋଟେ ଗୋଟେ ଥିବ, ଏମିତି ଭୁଲ ଭୁଲେଇଆ ଭଳିଆ, ଠିକ୍ ଅଛି, ଏମିତି ଭୁଲ ଭୁଲେଇଆ ଟାଇପ୍ର ହେଇଥିବ, ଏମିତି ଏମିତି ବୁଲୁଥିବ, ଠିକ୍ ଅଛି। ତୁମେ ଦେଖିଥିବ ବହୁତ ଗୁଡ଼ିଏ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରେ ଆସେ ଯେ ତୁମେ ଏଇ ଡିରେକ୍ସନରୁ ଗଲେ ଏଇ ଡିରେକ୍ସନରୁ କେମିତି ବାହାରିବ, ଏଇଠୁ ଗଲେ ତୁମେ ଏଇ ଡିରେକ୍ସନରେ କେମିତି ବାହାରିବ, ଏଇଭଳିଆ ଦେଇଥାଏ ନା, ଠିକ୍ ଅଛି। ତାକୁ ଆମେ ମେଜ୍ ପ୍ରୋବ୍ଲେମ୍ ବୋଲି କହୁ, ମେଜ୍। ତ ଧର ଆମେ ଗୋଟେ ରୋବୋଟକୁ ଟ୍ରେନ୍ କରିବା ଯେ ସେ ମେଜ୍ରୁ ମାନେ ତାର ଗୋଲରେ କେମିତି ପହଞ୍ଚିବ। ଗୋଲ ମାନେ ଧର ଏଇଟା ହେଉଛି ତାର ଗୋଲ, ତାମାନେ ଏଠି ସେ କେମିତି ପହଞ୍ଚିବ। ତ ପ୍ରଥମେ ତୁମେ କ'ଣ କରିବ? ରୋବୋଟକୁ ଛାଡ଼ିଦେବ। ରୋବୋଟ ଡିଫରେଣ୍ଟ ଡିଫରେଣ୍ଟ ମୁଭ୍ କରିବ, ଡିଫରେଣ୍ଟ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ମୁଭ୍ କରି କରି ଯିବ। ମୁଭ୍ କଲା ପରେ ଯଦି ସେ ଗୋଲ ପାଖେ ଗୋଲର କ୍ଲୋଜର ହେଉଛି, ତାମାନେ ତାକୁ ରିୱାର୍ଡ଼ ହିସାବରେ ନେବ। ଯଦି ସେ ୱାଲ୍ରେ ପହଞ୍ଚିଗଲା, ୱାଲ୍ରେ, ତାମାନେ ସେ ତାକୁ କ'ଣ ପେନାଲ୍ଟି ହିସାବରେ ନେବ। ଏଇ ଯେଉଁ ରିୱାର୍ଡ଼ ଆଉ ପେନାଲ୍ଟି ରହିଲା, ଆକୁ ବେସ୍ କରିକି ସେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରି କରି ଯିବ ଆଉ ଫାଇନାଲି ତାର ଗୋଲରେ ସେ ପହଞ୍ଚିବ। Okay, clear? କେଉଁ କେଉଁ ଜାଗାରେ ପିଲା ଆମେ ଆକୁ ୟୁଜ୍ କରିବା? ପ୍ରଥମ ଜିନିଷ ହେଲା ଗେମ୍ ପ୍ଲେଇଂରେ ଆକୁ ବହୁତ ୟୁଜ୍ କରାଯାଏ। ଯେତେ ଗୁଡ଼ା ଗେମ୍ ତୁମେ ଦେଖୁଛ, ଚେସ୍ ହେଇଗଲା, ଗୋ ହେଇଗଲା, ଭିଡ଼ିଓ ଗେମ୍ସ ହେଇଗଲା, ଏସବୁରେ ଆମେ ଏଇ ଟାଇପ୍ର ରିଇନଫୋର୍ସଡ ଲର୍ଣ୍ଣିଂକୁ ଆମେ ୟୁଜ୍ କରିଥାଉ। ସେଲ୍ଫ ଡ୍ରାଇଭିଂ କାର୍ରେ ୟାକୁ ୟୁଜ୍ କରାଯାଏ। ଓକେ, କାହିଁକି ସେଥିରେ ପାଷ୍ଟ ଏକ୍ସପିରିଏନ୍ସ ଦରକାର ପଡ଼େ, ରୋଡ଼ର କଣ୍ଡିସନ୍ ହିସାବରେ ଟାଇମ୍ ଟୁ ଟାଇମ୍ ଫ୍ଲକ୍ଚୁଏସନ୍ ହେଉଥାଏ। କୌଣସି ରେକମେଣ୍ଡେସନ୍ ସିଷ୍ଟମ୍ ଅଛି, ସେଇଠି ଆମେ ଆକୁ ୟୁଜ୍ କରିବା, ଯେଉଁଠିକି ୟୁଜରର କ୍ଲିକ୍ ଆଉ ଫିଡ଼ବ୍ୟାକ୍ ଟାଇମ୍ ହିସାବରେ ଦରକାର ଥିବ, ସେଇଠି ୟୁଜ୍ କରିପାରିବା ଆମେ ତାକୁ। ଠିକ୍ ଅଛି। ତ I think ପିଲେ, ତୁମେ ଟାଇପ୍ସ ଅଫ୍ ଲର୍ଣ୍ଣିଂ କ'ଣ ଅଛି, ତିନି ପ୍ରକାରର ଲର୍ଣ୍ଣିଂ ଅଛି, ସେଇଟା ଅଲରେଡ଼ି ମୁଁ ତୁମକୁ ବତେଇଲି। ଆଉ ଯଦି ଏଇଠି ତୁମର କିଛି ଡାଉଟ୍ସ ରହୁଛି ପିଲେ, ତାହେଲେ ତୁମେ କମେଣ୍ଟ କରିପାରିବ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଏଗେନ୍ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଭଲରେ ରୁହ ସମସ୍ତେ। ଓକେ, ଆଉ ପାଠ ପଢ଼।
ତ ଆଜି ପାଇଁ ଏତିକି, thank you.